ହାଇ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ମୁଁ ଯୋଉଟା ଛିଡ଼ା ହେଇଛି ସେଇଟା ହଉଛି ଆପଣମାନଙ୍କର ହୁସେନ ସାଗର ଲେକ୍, ଯୋଉଟାକୁ 1562ରେ ଆପଣଙ୍କର ଇବ୍ରାହିମ ଅଲି କୁତୁବ ଶାହ ଗାଇଜ ଆରମ୍ଭ କରିଥିଲେ କନଷ୍ଟ୍ରକ୍ସନ କରିବା। ସବୁଠୁ ଆର ବିଶେଷତ୍ୱ ହଉଛି ସେଠି ଆପଣ ଦେଖିପାରିବେ ଗୋଟେ ଗୌତମ ବୁଦ୍ଧଙ୍କର ଗୋଟେ ମନୋଲିଥିକ ଷ୍ଟ୍ରକ୍ଚର ଗାଇଜ ହେଇଛି, ଯୋଉଟା କି ମନୋଲିଥିକ ମାନେ, are you getting my point? Monolithic ମାନେ ଗୋଟେ ସିଙ୍ଗଲ ମାନେ ପଥରରୁ ସେ ଜିନିଷକୁ ଆପଣଙ୍କର ତିଆରି କରାହେଇଛି, ଯୋଉଟା କି ପାଖାପାଖି 164 meter height ଏବଂ 350 ଟନ୍ ଯଦି ଆମେ ତାର ୱେଟ୍ ଦେଖିବା। ଏବଂ ଏ ଯୋଉ ଏଣ୍ଟାୟାର ଆପଣ ଦେଖୁଛନ୍ତି ଲେକ୍ଟା, ଏଇଟା ମୁସି ରିଭର ଦ୍ୱାରା ପାଣି ଏଥିରେ ମାନେ ପିକ୍ଚରକୁ ଆସୁଛି। ଆଉ ସିକନ୍ଦରାବାଦ ଆଉ ହାଇଦ୍ରାବାଦ ଯୋଉ ରହିଲା, ଇଏ ଦିଟା ସିଟିର ଏଇଟା କନେକ୍ଟିଂ ପଏଣ୍ଟ। ତ ସବୁଠୁ ବଡ ଜିନିଷ ହେଲା ଏଇଟା ହୁସେନ ସାଗର ଲେକ୍, ଏବଂ ଏହାର ନାଁ ହୁସେନ ସାଗର ରହିବାର କାରଣ ୟାର କନଷ୍ଟ୍ରକ୍ସନ ଦାୟିତ୍ୱ ଦିଆଯାଇଥିଲା ହୁସେନ ଅଲି ଶାହଙ୍କୁ। That's the reason for which this lake is called as Hussain Sagar Lake. ଆଉ ସବୁଠୁ ବଡ ବିଶେଷତ୍ୱ ସେଇଟା ଆପଣ ଦେଖିପାରିବେ, ଯୋଉଟା ଗୌତମ ବୁଦ୍ଧଙ୍କର 350 ଟନ୍ର 16 ମିଟର ମନୋଲିଥିକ ଷ୍ଟ୍ରକ୍ଚର। ଓକେ, ତ ପୁଣି ଏମିତି ଭିଡ଼ିଓରେ ଆମେ ମାନେ ଆସିବା। Do subscribe. Thank you so much.